ଗାଳି କରୁଛନ୍ତି ତ ଗାଳି ହିଁ ଭଲ ପାଇବା, ଗାଳି ହିଁ ଆଶୀର୍ବାଦ। ଯଦି ସେଇମାନଙ୍କ ଗାଳି ନଥାନ୍ତା, ଆଜି ନିଶା ମହାରଣା ଏଇ ଜାଗାରେ ନଥାନ୍ତା କି ଯାତ୍ରାରେ ଆଜି ସେ ନାଚୁ ନଥାନ୍ତା, ଯାତ୍ରାରେ ଗୋଟେ ସନି ଲିଓନି ବୋଲିକି ଓଡ଼ିଶାର ଟ୍ୟାଗ ଲାଗି ନଥାନ୍ତା। ମୋର ଯେମିତି ମୁଁ ଯେମିତି କୋଡ ଆଫିଡେଭିଟ୍ କରିକି ନିଶା ମହାରଣା କରିଛି, ଓଡ଼ିଶା ଲୋକ ମୋ ଉପରେ ରାଗୁଛନ୍ତି। ଶୁଣନ୍ତୁ, ବାଟରେ ହଗିଲେ ନା ମନ୍ଦିର ତୋଳିଲେ ନା, ସେ ବି ବାଟରେ ହଗିଥିଲେ। ବର୍ତ୍ତମାନ ତ ସେ ତାକୁ କହୁଛନ୍ତି କମେଣ୍ଟ ବକ୍ସ ତଳେ କିଛି ଲୋକ ପଇସା ନଉଛନ୍ତି, 2 ଟଙ୍କିଆ ଲୋକ, ଆଉ କିଛି ଲୋକ ତାକୁ ସପୋର୍ଟ କରୁଛନ୍ତି। ଠିକ ଅଛି ଆଜ୍ଞା, ମୁଁ ବି ସାହାଯ୍ୟ କରୁଛି, ମୁଁ ବି ଲୋକଙ୍କ ସେବା କରୁଛି, ମତେ ନିନ୍ଦା ଅପମାନ ମିଳୁଛି ତ ମୁଁ ଆଖ୍ୟା ପାଉଛି ତ ଠିକ ଅଛି। ଯେମିତି ଲୋକମାନେ ମତେ ସମୟ ବାହାର କରିକି କମେଣ୍ଟ ଲେଖୁଛନ୍ତି, ତାଠୁ ବଡ ଜିନିଷ କିଛି ନାହିଁ ମୋ ପାଇଁ। ଲୋକମାନେ ତାକୁ ବି ଯେମିତି ଦେଖୁଛନ୍ତି, ମତେ ସେମିତି ଦେଖୁଛନ୍ତି। ଗାଳି କରୁଛନ୍ତି ତ ଗାଳି ହିଁ ଭଲ ପାଇବା, ଗାଳି ହିଁ ଆଶୀର୍ବାଦ। ଲୋକଙ୍କ କତିରେ ଟାଇମ ଅଛି ବୋଲି ସେମାନେ ମତେ ଗାଳି କରୁଛନ୍ତି।
ଆପଣ ଯୋଉ ସୁଧା ସୁଧା ଅଛି, ସେଟା ଆପଣଙ୍କ ପାଇଁ ଆଶୀର୍ବାଦ?
ମୋ ପାଇଁ ଡେଫିନେଟଲି। ଯଦି ସେଇମାନଙ୍କ ଗାଳି ନଥାନ୍ତା, ଆଜି ନିଶା ମହାରଣା ଏଇ ଜାଗାରେ ନଥାନ୍ତା କି ଯାତ୍ରାରେ ଆଜି ସେ ନାଚୁ ନଥାନ୍ତା, ଯାତ୍ରାରେ ଗୋଟେ ସନି ଲିଓନି ବୋଲିକି ଓଡ଼ିଶାର ଟ୍ୟାଗ ଲାଗି ନଥାନ୍ତା। ଯଦି ଆପଣ କାହାକୁ ବି ପଚାରନ୍ତୁ, ସନି ଲିଓନି ଯଦି କିଏ ବି କହିବ ଓଡ଼ିଶାର, ସେ ହଉଛି ନିଶା ମହାରଣା କହୁଛି। ସେଇ ଟ୍ୟାଗ ମୁଁ କେବେ ପାଇନଥାନ୍ତି କି ହଟ୍ ଆଇଟମ ଗାର୍ଲର ଟ୍ୟାଗ କେବେ ପାଇନଥାନ୍ତି।
ତାହେଲେ ଓଡ଼ିଶାବାସୀ ଆପଣ ଭଲ ପାଇବା ଅଛି?
ବହୁତ ଭଲ ପାଇବା। ଯଦି ଭଲ ପାଇବା ନଥାନ୍ତେ, ଥୋଡି ନା ମତେ ଦେଖିବା ପାଇଁ ଆସିଥାନ୍ତେ, ଥୋଡି ନା ମୋର ସବୁବେଳେ ହାଉସଫୁଲ ରହିଥାନ୍ତା, ନା ଥୋଡି ନା ମତେ କିଏ ଡାକିଥାନ୍ତେ। ଭଗବାନ ସମସ୍ତଙ୍କୁ କର୍ମ ନେଇକି ଦେଇଛନ୍ତି, କାହାର କେମିତି ଜେନେରେସନ। ମୋର ଯେମିତି ମୁଁ ଯେମିତି କୋଡ ଆଫିଡେଭିଟ୍ କରିକି ନିଶା ମହାରଣା କରିଛି, ମୋର ସିଡିଲ କାଷ୍ଟର ଯଦି ସିଏ ଯଦି ମୋ ନାଁ ଧରିକି କହିଥାନ୍ତା ତୁ ଗୋଟେ ଇଏ ଘରର ଝିଅ ବୋଲିକି, ଦେଖିଥାନ୍ତା 14 ପୁରୁଷ 43 ପୁରୁଷ ଉଦ୍ଧାର କରିଦେଇଥାନ୍ତେ। ଇଜ୍ଜତ ନାହିଁ ତାଙ୍କର, ଯେତିକି ଇଜ୍ଜତ ଅଛି ଇଏ ଏଇ ଯୋଉ ପଣ୍ଡାର ବି ସେତିକି ଇଜ୍ଜତ ନାହିଁ। ଷ୍ଟେଜ ଉପରେ ଲଙ୍ଗଳା ହେଇକି ନାଚୁଛି, ତାର କି ଇଜ୍ଜତ? ଇଜ୍ଜତ ବୋଲି କିଛି ଜିନିଷ ନାହିଁ ତାର। ଇଜ୍ଜତ କୋଉଠୁ ଆସିବ ତାର? ଇଜ୍ଜତ କାହାକୁ କୁହାଯାଏ ଜାଣିଛନ୍ତି? ସିଏ ବି ହେଲେ ବି ସେମାନେ ଲୁଗା ଘୋଡେଇ ହେଇକି ଦେହରେ ଯାଉଛନ୍ତି, ସେମାନେ ଏମିତି ମୁକୁଳା କରିକି ଦେଖାଉନାହାନ୍ତିନି।